ଭଡ଼ାଟିଆଙ୍କୁ ଦେହ ବ୍ୟବସାୟ କରିବାକୁ ବାଧ୍ୟ କରୁଥିଲେ ଘର ମାଲିକ। ଏକୁଟିଆ ମହିଳା ଦେଖି ସାହାଯ୍ୟ କରିବା ବାହାନାରେ ଦେହ ବେପାରରେ ଲଗାଇବାକୁ ଉଦ୍ୟମ କରିଥିଲେ। ପ୍ରଥମେ ଅସହାୟ ମହିଳା ଦେଖି ଘର ଭଡ଼ା ଦେଲେ, ପରେ ଦେଖାଇଲେ ତାଙ୍କ ଅସଲ ରୂପ। ଭଡ଼ାରେ ରହୁଥିବା ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଦେହ ବେପାର କରିବାକୁ ବାଧ୍ୟ କରୁଥିଲେ ଘର ମାଲିକ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଭୁବନେଶ୍ୱର ଶିଶୁପାଳଗଡ଼ ବଡ଼ଟାଙ୍କି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଗଳି ଅଞ୍ଚଳରୁ। ଏନେଇ ପୀଡ଼ିତା ଜଣକ ଧଉଳି ଥାନାରେ ମାମଲା ରୁଜୁ କରିଛନ୍ତି। ସୂଚନା ଅନୁସାରେ, ଧଉଳି ବାସିନ୍ଦା ସାଧୁଚରଣ ଦାସ ଏବଂ ତାଙ୍କ ସ୍ତ୍ରୀ ଆରତୀ ଦାସ ନିଜ ଘରେ ଭଡ଼ା ଘରେ ରହୁଥିବା ମହିଳାଙ୍କୁ ଦେହ ବେପାର କରିବାକୁ ପ୍ରଲୋଭିତ କରିଥିଲେ। ମାତ୍ର ମହିଳା ଜଣକ ରାଜି ହେଉନଥିଲେ। ତେଣୁ ତାଙ୍କୁ ଜୋର ଜବରଦସ୍ତ ଦେହ ବେପାରରେ ଲଗାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ମହିଳା ଜଣକ ସେମାନଙ୍କ କବଳରୁ ଖସିଯାଇ ନିକଟସ୍ଥ ବରଗଡ଼ ଥାନାରେ ଆଶ୍ରୟ ନେଇଥିଲେ। ମାତ୍ର ଘଟଣା ଘଟିବା ଅଞ୍ଚଳଟି ଧଉଳି ଥାନା ଅନ୍ତର୍ଗତ ହୋଇଥିବାରୁ ବରଗଡ଼ ପୋଲିସ ନିଜ PCR ଗାଡ଼ିରେ ମହିଳା ଜଣଙ୍କୁ ସୁରକ୍ଷିତ ଭାବେ ଧଉଳି ଥାନାରେ ପହଞ୍ଚାଇଥିଲେ। ଏହାପରେ ଧଉଳି ଥାନାରେ ଅଭିଯୋଗ ରେଜିଷ୍ଟର ହୋଇଥିଲା। ଏଭଳି ଏକ ସଙ୍ଗୀନ ଅଭିଯୋଗ ପରେ ଘର ମାଲିକ ଫେରାର ହୋଇଯାଇଥିବାରୁ ତାଙ୍କୁ ଗିରଫ କରାଯାଇପାରିନାହିଁ।
ମୁଁ ଯେତେବେଳେ ପୁଅକୁ ସ୍କୁଲ ବାହାର କରିଲି ନେଇକି ଯିବା ପାଇଁ, ତାଙ୍କ ସ୍ତ୍ରୀ ଆରତୀ ଦାସ କହିଲେ ଯେ ତୁ କୁଆଡ଼େ ଯାଉଛୁ, ତୁ କୁଆଡ଼େ ଯାଇପାରିବୁନି, ଆମ କଥା ରାଜି ହେଇଯା, ତୁ କାହିଁକି ଅମାନ୍ୟ ହେଉଛୁ, କୁଆଡ଼େ ଯାଆନା, ଆମେ ତାକୁ ଡାକୁଛୁ, ସେ ଆଉ ଥରେ ଆସୁଛି, ଆମେ ତା ପାଖରୁ ପଇସା ନେଇଯାଇଛୁ, ତୁ ରାଜି ହେଇଯା, ଏମିତି କହିଲେ। ମୁଁ ତାଙ୍କ କଥା ନ ଶୁଣିଲି, ବାହାରିଲି ପୁଅକୁ ନେଇକି ଯିବା ପାଇଁ। ମୋତେ ଏଇଠୁ ଭାଷା କହିଲେ, ଝାଡ଼ୁରେ ବାଡ଼େଇଲେ। ମୁଁ ଏଇଠୁ ଖସିକି ପଳେଇ ଆସିକି ପୁଅକୁ ସ୍କୁଲରେ ଛାଡ଼ି ଦେଇକି ବରଗଡ଼ ଥାନାକୁ ଗଲି। ବରଗଡ଼ ଥାନା ରେଫର ଗଲେ ଧଉଳି ଥାନାକୁ। ମୋତେ ଧଉଳି ଥାନାରେ ଯାଇକି କହିଲି, ଫେର ଦେଲି। ଦେଲା ପରେ ଆଜ୍ଞା 27 ତାରିଖ ଦିନ ସାର୍ ଗଲେ, 4ଟା 5ଟା ଭିତରେ ତାଙ୍କ ଘରକୁ ଗଲେ। ଯେତେବେଳେ ସାଧୁ ଦାସ ଫେରାର ଥିଲେ, ସାର୍ ସେଠୁ ପଳେଇ ଆସିଲେ।
ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।